କରୋନା ତୃତୀୟ ଲହର କେବେ ଆସିବ, ଏହାକୁ ନେଇ ନାନା ଆକଳନ ଏବଂ ଆଶଙ୍କା କରାଯାଉଥିବା ବେଳେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ତୃତୀୟ ଲହର ନେଇ ଆଲୋଚନା ବଦଳରେ କୋଭିଡ ସୁପରିଚାଳନା ଉପରେ ଆମକୁ ଗୁରୁତ୍ୱ ଦେବା ଜରୁରୀ। କେମିତି ଉପଯୁକ୍ତ ନିୟମ ପାଳନ ହେବ, ସେ ଦିଗରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ମହାମାରୀ କରୋନାର ଦ୍ୱିତୀୟ ଲହର କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 24 ଘଣ୍ଟାରେ 34,703 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହା ସହ 11 ଦିନର ସବୁଠୁ କମ୍ ଦୈନିକ ସଂକ୍ରମଣ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,06,19,932କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ଆଉ 553 ଜଣଙ୍କର ଜୀବନ ନେଇଛି। ଆରୋଗ୍ୟ ହାର ବଢୁଥିବା ବେଳେ ଆକ୍ଟିଭ କେସ୍ ହ୍ରାସ ପାଉଛି। 24 ଘଣ୍ଟାରେ 51,864 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ ଆରୋଗ୍ୟ ହାର 97.17% ରହୁଛି। ଆଠଟି ରାଜ୍ୟର ରାଜ୍ୟପାଳଙ୍କୁ ବଦଳାଇଛନ୍ତି କେନ୍ଦ୍ର ସରକାର। ନୂଆ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୋଦି ମନ୍ତ୍ରିମଣ୍ଡଳରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥିବା ଥାୱରଚନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ସେପରି ଏକାଧିକ ରାଜ୍ୟପାଳଙ୍କର ରାଜ୍ୟ ଅଦଳବଦଳ କରାଯାଇଛି। ହିମାଚଳ ପ୍ରଦେଶ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହରିୟାଣା ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଛି। ମଙ୍ଗୁଭାଇ ଛଗନ ଭାଇ ପଟେଲଙ୍କୁ ମଧ୍ୟପ୍ରଦେଶ ଏବଂ ରମେଶ ବୈଶଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ପିଏସ୍ ଶ୍ରୀଧରନ ପିଲ୍ଲାଇଙ୍କୁ ଗୋଆ, ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ତ୍ରିପୁରା, ହରିବାବୁ କମ୍ଭମପତିଙ୍କୁ ମିଜୋରାମ ଏବଂ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ହିମାଚଳ ପ୍ରଦେଶ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ନୂଆ ରାଜ୍ୟପାଳ ନିଯୁକ୍ତି ପରେ ମୋଦି ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ନେଇ ସଂକେତ ମିଳୁଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 8 ତାରିଖରେ ହୋଇପାରେ କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ। ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି 20 ନୂଆ ଚେହେରା। କେନ୍ଦ୍ରରେ ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ ଏହା ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ। କିଛି ବିଶିଷ୍ଟ ମନ୍ତ୍ରୀଙ୍କୁ ବିଦା କରି ନୂଆକୁ ସୁଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଗୋଟେ ପଟେ 8 ତାରିଖରେ ବୈଠକ ଉପରେ ସମସ୍ତଙ୍କର ନଜର ଅଛି, ଅନ୍ୟପଟେ ଦିଲ୍ଲୀରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍ ନେତା ଓ ମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବିସ୍ତାର ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ସହିତ ଆଗାମୀ ରଣନୀତି ଉପରେ ଚର୍ଚ୍ଚା କରାଯିବ। ତେବେ ବୈଠକ ପୂର୍ବରୁ ଜେଡିୟୁ ମୋଦିଙ୍କ ସରକାରର ଚାରିଟି ମନ୍ତ୍ରାଳୟ ଚାହୁଁଥିବା ସୂତ୍ରରୁ ପ୍ରକାଶ। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସରେ ଆରମ୍ଭ ହୋଇଯାଇଛି ଆଭ୍ୟନ୍ତରୀଣ କନ୍ଦଳ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମତଭେଦ ହାଇକମାଣ୍ଡଙ୍କ ନିକଟରେ ପହଞ୍ଚିଛି। ଆଜି ଦିଲ୍ଲୀରେ ପହଞ୍ଚି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି କ୍ୟାପ୍ଟେନ୍। ନିର୍ବାଚନ ପୂର୍ବରୁ ପଞ୍ଜାବ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳର ସମ୍ଭାବନା ରହୁଛି। ଜୁଲାଇ 7ରୁ 10 ତାରିଖ ମଧ୍ୟରେ ପଞ୍ଜାବ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ସୋନିଆ ଗାନ୍ଧୀ। 12 ଜଣ ବିଧାୟକଙ୍କୁ ନିଲମ୍ବନ ଘଟଣାକୁ ତୀବ୍ର ବିରୋଧ କରିଛି ବିଜେପି। ବିଧାନସଭା ବାହାରେ ପ୍ରଦେଶ ବିଜେପି ମୁଖ୍ୟ ଦେବେନ୍ଦ୍ର ଫଡନାଭିସଙ୍କର ନେତୃତ୍ୱରେ ପ୍ରଦର୍ଶନ କରାଯାଇଛି। ନାଗପୁରରେ ଜୋରଦାର ପ୍ରଦର୍ଶନ କରୁଛି ବିଜେପି। ମହାରାଷ୍ଟ୍ର ବିଧାନସଭାର 12 ଜଣ ବିଧାୟକଙ୍କୁ ନିଲମ୍ବନ ଘଟଣାକୁ ବିରୋଧ କରି ବିଜେପି ରାସ୍ତା ଉପରେ ଜଳାପୋଡ଼ା କରି ପ୍ରତିବାଦ କରିଛି। ସେପରି ମୁମ୍ବାଇ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି ବିଜେପି। କେନ୍ଦ୍ର ସରକାରଙ୍କର ନୂଆ IT ନିୟମକୁ ମାନିନି ଟ୍ୱିଟର। ସରକାର ଏବଂ ଟ୍ୱିଟର ମଧ୍ୟରେ ନେଇ ବିବାଦ ଚାଲିଥିବା ବେଳେ ଏବେ କୋର୍ଟରେ ଏହି କଥାକୁ ସ୍ୱୀକାର କରିଛି ଟ୍ୱିଟର। ମାମଲାରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ଟ୍ୱିଟରକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇପାରିବନି। ଏହା ସହିତ କୋର୍ଟ କହିଛନ୍ତି, ଏବେ ଟ୍ୱିଟର ବିରୋଧରେ ସରକାର ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନୂଆ IT ନିୟମ ଲାଗୁ ହେବା ପରେ ଏବେ ଯାଏଁ କୌଣସି ଅଭିଯୋଗ ଅଧିକାରୀ ନିଯୁକ୍ତି କରିନଥିବା ଟ୍ୱିଟର ବିରୋଧରେ ଅଭିଯୋଗ ହୋଇଥିଲା। 28 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ରୁଷିଆର ଏକ ଯାତ୍ରୀବାହୀ ବିମାନ ନିଖୋଜର କିଛି ଘଣ୍ଟା ପରେ ମଝି ସମୁଦ୍ରରୁ ଏହାର ଭଗ୍ନାଂଶ ମିଳିଛି। ଆଜି ସକାଳୁ ପୂର୍ବ ରୁଷିଆରେ ଏହି ବିମାନଟି ହଠାତ୍ ମଝି ଆକାଶରୁ ହଜିଯାଇଥିଲା। AN-26 ବିମାନଟି କାନାଚାକ୍ସିରୁ ପାଲାନ ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନର ଅବତରଣ କରିବାର କିଛି ସମୟ ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। 6 ଜଣ ପାଇଲଟ ଏବଂ ବିମାନ କର୍ମଚାରୀଙ୍କ ସହିତ ମୋଟ 28 ଜଣ ଯାତ୍ରା କରୁଥିଲେ। ଦିଲ୍ଲୀ ସରକାରଙ୍କର ବଡ଼ ଘୋଷଣା। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କେଜରିୱାଲ ସରକାର 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହିତ ବାପା ମା ଛେଉଣ୍ଡ ହୋଇଥିଲେ 25 ବର୍ଷ ଯାଏଁ ଏବଂ 2500 ଟଙ୍କା ସହାୟତା ରାଶି ମିଳିବ। କରୋନା ଯୋଗୁଁ ଯେଉଁମାନଙ୍କର ମାସିକ ଆୟ ବନ୍ଦ ପଡ଼ିଛି, ସେମାନଙ୍କୁ କିଛି ପରିମାଣରେ ସହାୟତା ଦେବେ ସରକାର। ଲୋକଙ୍କ ନିକଟରେ ଏହି ସହାୟତା ସହଜରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଡିଜିଟାଲ ପୋର୍ଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିହାରରେ ଲଗାଣ ବର୍ଷା ପରେ ଏବେ ବନ୍ୟା ସମସ୍ୟା ଦେଖାଦେଇଛି। ରାଜ୍ୟର 28ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଛନ୍ତି।
ପାହାଡ଼ିଆ ରାଜ୍ୟରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ପରି ରାଜ୍ୟରେ କଟକଣା କୋହଳ ହେବା ପରେ ମେଟ୍ରୋ ସିଟିରୁ ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଏଠାରେ ପହଞ୍ଚୁଛନ୍ତି। ଅନ୍ୟପଟେ ହିମାଚଳରେ କଟକଣା କୋହଳ ହେବା ପରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟକ ପର୍ଯ୍ୟଟକ ଏଠାରେ ପହଞ୍ଚି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଛନ୍ତି। କରୋନା କାଳ ଭିତରେ ପର୍ଯ୍ୟଟକଙ୍କର ଏଭଳି ଭିଡ଼ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହିମାଚଳ ରାଜ୍ୟ ସରକାରଙ୍କୁ ତଲବ କରିଥିବା ଜଣାପଡ଼ିଛି। ଓଭରବ୍ରିଜ୍ରୁ ଖସିବା ପରେ ଟ୍ରକ୍ରେ ଲାଗିଲା ନିଆଁ। ଘଟଣା ରାଜସ୍ଥାନ ଜୟପୁର। କେମିକାଲ ଭର୍ତ୍ତି ଟ୍ରକ୍ ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ ଖସିବା ପରେ ହଠାତ୍ ନିଆଁ ଲାଗିଯାଇଛି। ବ୍ରିଟେନରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରଭାଣେ 3 ଦିନିଆ ଗସ୍ତରେ ପ୍ରଥମ ଦିନରେ ବ୍ରିଟିଶ ଆର୍ମିର ମୁଖ୍ୟ ଜେନେରାଲ ସାର୍ ମାର୍କ କାରଲଥେନ୍ ସ୍ମିଥଙ୍କୁ ଭେଟିଛନ୍ତି। ସମୁଦ୍ର ଭିତରୁ ଧଳା ଜହର ଜବତ। ତାମିଲନାଡୁ ମଣ୍ଡପମ ନିକଟରୁ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ସର୍ଚ୍ଚ ଅପରେସନରେ 1200 କେଜିର ଚରସ ଜବତ କରାଯାଇଛି। ଘଟଣାସ୍ଥଳରେ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶାସକ ଟିଏମସି ଖେଲା হবে ଲୋକଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା। ପରିଣାମରେ ଟିଏମସିକୁ ରାଜ୍ୟବାସୀ ବହୁ ପରିମାଣରେ ବହୁମତ ଦେଇଥିବା ବେଳେ ତୃତୀୟ ଥର ଦଳ କ୍ଷମତାକୁ ଫେରିଛି। ରାଜ୍ୟ ବିଧାନସଭା ଅଧିବେଶନ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଖେଲା ହୋବେ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମମତା ସରକାର। ପଶ୍ଚିମବଙ୍ଗ ନିର୍ବାଚନୀ ପ୍ରଚାରରେ ବ୍ୟବହୃତ ଖେଲୋ ହେବେ ଗୀତ ସହିତ ମଞ୍ଚରେ ମମତାଙ୍କର ଦମଦାର ଡାଇଲଗ ବେଶ ଧ୍ୟାନ ଆକର୍ଷଣ କରିଥିଲା।